ପାକିସ୍ତାନରେ ବାଜିଲା ଯୁଦ୍ଧର ସାଇରନ୍। କରାଚିରୁ ଲାହୋର ସବୁଠି ମାଡ଼ ହେଲା ଆଫଗାନିସ୍ତାନର ଡ୍ରୋନ୍। ପାକିସ୍ତାନ ଘୋଷଣା କଲା ଖୋଲା ଯୁଦ୍ଧ। ଶହ ଶହ ଡ୍ରୋନ୍ ଆକ୍ରମଣରେ ଥରୁଛି ପାକିସ୍ତାନ। କରାଚିରୁ ଲାହୋର ସବୁ ଏବେ ପାଉଁଶରେ ପରିଣତ ହୋଇଯିବ। ହଁ ଆଜ୍ଞା, ଗତ କିଛି ଦିନର ସୀମା ବିବାଦ ପରେ ପାକିସ୍ତାନ ଏବେ ଆଫଗାନିସ୍ତାନ ବିରୋଧରେ ଆନୁଷ୍ଠାନିକ ଭାବେ ଯୁଦ୍ଧ ଘୋଷଣା କରିଛି। ପାକିସ୍ତାନୀ ବାୟୁସେନା ପକ୍ଷରୁ କାବୁଲ ଏବଂ କାନ୍ଦାହାର ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହାର ଜବାବରେ ତାଲିବାନ ସରକାର ମଧ୍ୟ ପାକିସ୍ତାନର ସାମରିକ ଘାଟି ଉପରେ ରକେଟ ମାଡ଼ ସହ ଡ୍ରୋନ୍ ଆକ୍ରମଣ କରିଛି। କରାଚିରୁ ଲାହୋର ସବୁଠି ମାଡ଼ ହୋଇଛି ଆଫଗାନିସ୍ତାନର ଡ୍ରୋନ୍। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନ ଉପରେ କେମିତି ଆଫଗାନିସ୍ତାନ ତାଲିବାନ ସେନା କରିଛି ଆକ୍ରମଣ। ଡ୍ରୋନ୍ ଠାରୁ ମିସାଇଲ ଆକ୍ରମଣରେ ଥରହର ପାକିସ୍ତାନ। ଗୋଟିଏ ପରେ ଗୋଟିଏ ସାମରିକ ଘାଟିକୁ କବ୍ଜା କରିଛି ଆଫଗାନିସ୍ତାନ। ସୂଚନା ମୁତାବକ, ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଆକ୍ରମଣ କରିଛି ତାଲିବାନ ସେନା। ପାକିସ୍ତାନ ଆଫଗାନିସ୍ତାନ ବିରୁଦ୍ଧରେ ଖୋଲା ଯୁଦ୍ଧ ଘୋଷଣା କରିଛି। ଏହାପରେ ଆଫଗାନିସ୍ତାନ ବି ଆରମ୍ଭ କରିଛି ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ। ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ କରୁଛି ଆଫଗାନିସ୍ତାନ। କେବଳ ବାହ୍ୟ ଶତ୍ରୁ ନୁହେଁ, ପାକିସ୍ତାନ ଏବେ ଭିତରୁ ମଧ୍ୟ ଜଳୁଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। କରାଚି ଏବଂ ଲାହୋର ଭଳି ବଡ଼ ବଡ଼ ସହରରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଲାଣି। ସୁରକ୍ଷା ଦୃଷ୍ଟିରୁ ଆମେରିକା ନିଜର ଦୂତାବାସ କର୍ମଚାରୀଙ୍କୁ ସେଠାରୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଖାଲି ସେତିକି ନୁହେଁ, ଏପଟେ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନୀ ସେନା ଉପରେ ଆକ୍ରମଣ ଜାରି ରହିଛି। ପାକିସ୍ତାନର ଏହି ଅସ୍ଥିରତା ଦକ୍ଷିଣ ଏସିଆର ଶାନ୍ତି ପ୍ରତି ଏକ ବଡ଼ ବିପଦ ବୋଲି କୁହାଯାଉଛି।